ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ତହସିଲର କେଞ୍ଝିରିଆପାଲି ପଞ୍ଚାୟତ ଅନ୍ତର୍ଗତ ବାଘର ତଇଲା ଗ୍ରାମରେ ଥିବା 25 ଜଣ ଭୂମିହୀନ ପରିବାରକୁ 2013ରେ ଜମି ପଟ୍ଟା ମିଳିଥିଲା। ଉକ୍ତ ଜମି ପାଇଁ 7 ବର୍ଷ ହେଲା ଖଜଣା ଦେଇ ଆସୁଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଜମି ଚିହ୍ନଟ ହୋଇପାରିନାହିଁ। ଫଳରେ ହିତାଧିକାରୀ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତଥା ସରକାରଙ୍କର ବିଭିନ୍ନ ଜନହିତକର ଯୋଜନାରୁ ବଞ୍ଚିତ ହେଉଛନ୍ତି। ଅନେକ ଥର ପ୍ରଶାସନକୁ ଅଭିଯୋଗ କରିଥିଲେ ମଧ୍ୟ କେହି ତାଙ୍କ କଥା ଶୁଣୁନଥିବା ଅଭିଯୋଗ ହେଉଛି। ଏନେଇ ଜିଲ୍ଲା ପରିଷଦ ଗାୟତ୍ରୀ ପାଣିଗ୍ରାହୀଙ୍କ ନେତୃତ୍ୱରେ ଏକ ଶୋଭାଯାତ୍ରା ବାହାରି ବୀରମହାରାଜପୁର ତହସିଲ କାର୍ଯ୍ୟାଳୟକୁ ଆସି ତହସିଲଦାରଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଯଦି ସମସ୍ୟାର ସମାଧାନ ନ ହୁଏ, ତେବେ ତହସିଲ ଅଫିସ ସମ୍ମୁଖରେ ଧାରଣା ଦେବେ ବୋଲି କହିଛନ୍ତି।
ଆଜ୍ଞା, ବୀରମହାରାଜପୁର ବ୍ଲକର କେଞ୍ଜିରାପାଲି ପଞ୍ଚାୟତର ବାଘରତଲା ଗାଁର ଭୂମିହୀନ ପରିବାର ମାନେ ଆଜକେ 2013 ମସିହାରୁ ପଟ୍ଟା ପାଇଛନ୍, କିନ୍ତୁ ଦେଖୁନ୍ ଆଜି ପର୍ଯ୍ୟନ୍ତ ସେମାନଙ୍କର ଜାଗା ମଡ଼େ ନାଇଁ ଦେବାର୍ କି ଜାଗା ଚିହ୍ନଟ ନାଇଁ କରବାର୍ କେ। ଏଇ ଲୋକମାନେ 25 ଘର ଏମାନେ ଖଜଣା ମଧ୍ୟ ସରକାରକେ ବୁଝଉଛନ୍ ଆର୍ ବାରମ୍ବାର ଆସି ଆସିକି ଏମାନେ ବହୁତ ହଇରାଣ ହେଇଛନ୍। ମୁଇଁ ଶୁଣିଲା ପରେ ଏସବୁ ଆସିଲି ଏବଂ 1 ତାରିଖରେ ତହସିଲଦାରଙ୍କୁ ଲିଖିତ ଆକାରରେ ଦେଲି ଯେ ଆପଣ 2013 ମସିହାରୁ ଆଜି କେତେ ବର୍ଷ ହେଇଗଲାନ ଜାଗା ଚିହ୍ନଟ ନାଇଁ କରବାର୍, ଭୂମିହୀନମାନଙ୍କୁ ସେମାନେ ଘର ବନେଇ ନାଇଁ ପାରବାର୍, ବହୁତ ଅସୁବିଧାରେ ସେମାନେ ରହୁଛନ୍। ତ ମୁଇଁ 1 ତାରିଖ କହିଥିଲି ଯେ 7 ଦିନ ଭିତରେ ଆପଣ ଯଦି ଭୂମିହୀନମାନଙ୍କର ସେ ପଟ୍ଟାର ଜାଗା ଚିହ୍ନଟ ନାଇଁ କରିବେ ତାହେଲେ ମୁଇଁ ଧାରଣା ଦେମି ବୋଲି କହିଥିଲି, କିନ୍ତୁ 12 ତାରିଖ ହେଇଗଲା ପର୍ଯ୍ୟନ୍ତ କିଛି କହିଲେ ନାହିଁ। ସେଥିଲାଗି ଆମେ ଆଜି ଦାବି କରିଛୁ ଯେ ଭୂମିହୀନମାନେ ଯେନ୍ ପଟ୍ଟା ପାଇଛନ୍ ସେ ଜାଗା ଚିହ୍ନଟ କରୁନ୍, ନହେଲେ ଆମେ ଜାଗାରେ ନାଇଁ ଉଠୁ ବୋଲି ଆଜି ଆମର ଦାବି ଅଛି।
7 ବର୍ଷ ହେଲାନ ପଟ୍ଟା ପାଇଛୁଁ, ଜାଗାକେ ଆସିକିରି 3-4 ଥର ଗଲୁନ, ଫେର୍ ବି ଆମେ ସେ ଜାଗା ଜାଣିନୁ। ହେତାଲି ଜାଗାରେ ଆମେ ଆସୁ ଘର କର୍ମୁ ବୋଲିକିରି, ହେଲେ ଘର କରବ ବୋଲିକିରି ଆମକୁ ଆଜ୍ଞା କହିଛନ୍, ପଟ୍ଟା ବି ଦେଇଛନ୍, ହେଲେ ଆମେ ସେ ଜାଗାରେ ଆମେ ଜାଣୁ ନାହିଁ କି କିଛି ନାହିଁ। ମାଲଗୁଜାରି ବୁଝଉଛୁଁ, ଆସି ଯାଇକରି ବହୁତ ହଇରାଣ ହେଲୁନ, ଘର ମାନେ ଆମର ଆସିକିରି ଫିରବାର ପରକେ ଗଲାନ।